Welcome all to my channel. So ଆଜିର ଅନଲାଇନ୍ କ୍ଲାସରେ ଆମେ ପଢ଼ିବା ଫେବୃଆରୀ 2024ର କରେଣ୍ଟ ଆଫେୟାର୍ସ ବିଷୟରେ। ଫେବୃଆରୀ ମାସରେ ଘଟିଯାଇଥିବା କରେଣ୍ଟ ଆଫେୟାର୍ସ ଗୁଡ଼ିକୁ ନେଇ ମୁଁ 50ଟି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ କରିଛି। ଏଗୁଡ଼ିକ ଆସୁଥିବା କମ୍ପିଟିଟିଭ ଏକ୍ଜାମ ଏବଂ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ବହୁତ ବହୁତ important. So pen and paper ready କରି ଆନ୍ସର ଗୁଡ଼ିକର, ପ୍ରଶ୍ନ ଉତ୍ତର ଗୁଡ଼ିକର ନୋଟ୍ କରିନିଅନ୍ତୁ। ସୋ ଚାଲନ୍ତୁ ଆମେ ଦେଖିବା ପ୍ରଥମ କ୍ୱେଶ୍ଚିନ୍ଟି। What is the primary objective of e-Jagriti portal? So e-Jagriti portal ର primary objective କଣ? So option ଗୁଡ଼ିକ ହେଲା to facilitate consumer dispute redressal, to promote awareness about agricultural crops, to offer loans to small business, to provide health facilities to remote areas. So correct answer ଟି ହବ to facilitate consumer dispute redressal. So Department of Consumer Affairs ଏଇ ଯୋଜନାଟି ଆଣିଛନ୍ତି, ଇ ଜାଗୃତି ପୋର୍ଟାଲ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, recently the UP government collaborated with which institute to enhance disaster management? କେଉଁ ଇନଷ୍ଟିଚ୍ୟୁଟ ସହିତ ସହାୟତାରେ ୟୁପି ଗଭର୍ଣ୍ଣମେଣ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଟ୍ୟାକଲ କରିବା ପାଇଁ ଏକ ପଦକ୍ଷେପ ନେଇଛନ୍ତି? ଅପସନ ଗୁଡ଼ିକ ହେଲା IIT Roorkee, IIT Kanpur, IIT Guwahati, IIT Bombay. So correct answer ହେଉଛି IIT Roorkee. Okay, so next କ୍ୱେଶ୍ଚିନ୍ଟି ହେଉଛି, କାହ୍ନା ଟାଇଗର ରିଜର୍ଭ କେଉଁ ରାଜ୍ୟରେ ଅଛି? ଅପସନ ଗୁଡ଼ିକ ହେଉଛି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଆଣ୍ଡ ଓଡ଼ିଶା। ବଟ୍ କରେକ୍ଟ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଲାର୍ଜେଷ୍ଟ ଟାଇଗର ରିଜର୍ଭ ହେଉଛି କାହ୍ନା ଟାଇଗର ରିଜର୍ଭ। ଓକେ, ଏହା 940 ସ୍କୋୟାର କିଲୋମିଟର ଏରିଆରେ ପରିବ୍ୟାପ୍ତ ଅଛି। ଏହା ମାଣ୍ଡଲା ଏବଂ ବାଲଘାଟ ଡିଷ୍ଟ୍ରିକ୍ଟରେ ଅନ୍ତର୍ଭୁକ୍ତ। ଏହା ଜୁନ 1, 1955 ମସିହାରେ ଏହା ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ କାହ୍ନା ଟାଇଗର ରିଜର୍ଭ ଟି ଟାଇଗର ରିଜର୍ଭ ଭାବେ 1973 ମସିହାରେ ଡିକ୍ଲେୟାର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, Pandaram land is located in which state or union territories? Option ଗୁଡ଼ିକ ହେଲା ଲାକ୍ଷାଦ୍ୱୀପ, ତାମିଲନାଡୁ, ପଣ୍ଡିଚେରୀ, ଆନ୍ଧ୍ରପ୍ରଦେଶ। କରେକ୍ଟ ଆନ୍ସରଟି ହେଉଛି ଲାକ୍ଷାଦ୍ୱୀପ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, Melghat Tiger Reserve is located in which state? Option ଗୁଡ଼ିକ ହେଉଛି ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ। ମେଲଘାଟ ଟାଇଗର ରିଜର୍ଭଟି କେଉଁ ରାଜ୍ୟରେ ଅବସ୍ଥିତ? So correct answer is Maharashtra. ମହାରାଷ୍ଟ୍ରରେ ମେଲଘାଟ ଟାଇଗର ରିଜର୍ଭ ଅବସ୍ଥିତ। ଏହା 1967 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ 1974 ମସିହାରେ ଏହାକୁ ଟାଇଗର ରିଜର୍ଭର ମାନ୍ୟତା ମିଳିଥିଲା। ଏହା ମହାରାଷ୍ଟ୍ରର ପ୍ରଥମ ଟାଇଗର ରିଜର୍ଭ। ମହାରାଷ୍ଟ୍ରର ଅମରାବତୀ ଡିଷ୍ଟ୍ରିକ୍ଟ, ଅମରାବତୀ ଜିଲ୍ଲାରେ ଏହି ମେଲଘାଟ ଟାଇଗର ରିଜର୍ଭଟି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, what is the purpose of the European Union's recently launched Mission Aspides in the Red Sea? Red Sea ରେ ମିଶନ ଆସ୍ପାଇଡ୍ସ ଲଞ୍ଚ କରାଯାଇଛି ୟୁରୋପିଆନ ୟୁନିୟନ ଦ୍ୱାରା। ଏହାର ମୁଖ୍ୟ ଲକ୍ଷ୍ୟ କଣ? ଅପସନ ଗୁଡ଼ିକ ହେଉଛି counter terrorism operation, humanitarian aid delivery, protection of commercial vessels from attacks by Iran-backed Houthi rebels, environmental conservation efforts. So correct answer ଟି ହେବ C, option C, protection of commercial vessels from attacks by Iran-backed Houthi rebels. The EU has initiated Mission Aspides to safeguard commercial vessels in the Red Sea. ଲୋହିତ ସାଗରରେ କମର୍ସିଆଲ ଭେସେଲ ଗୁଡ଼ିକୁ ସୁରକ୍ଷା କରିବା ପାଇଁ ମିଶନ ଆସ୍ପାଇଡ୍ସ ୟୁରୋପିଆନ ୟୁନିୟନ ଦ୍ୱାରା କରାଯାଇଛି। Okay, from the potential attacks by Iran backed Houthi rebels. Okay, so ଏଥିରେ ଥିବା କଣ୍ଟ୍ରି ଗୁଡ଼ିକ କିଏ କିଏ ନା France, Germany, Italy and Belgium. So next କ୍ୱେଶ୍ଚିନ୍ଟି ହେଉଛି, which organization has launched, କେଉଁ ଅର୍ଗାନାଇଜେସନ ଲଞ୍ଚ କରିଛି Global Initiative on Digital Health, GIDH? GIDH କୁ କେଉଁ ଅର୍ଗାନାଇଜେସନ ଏବେ ରିସେଣ୍ଟଲି ଲଞ୍ଚ କରିଛି? World Health Organization, WHO, UNICEF, United Nations Organization, European Union. So correct answer ଟି ହେବ WHO. Okay, WHO launched the GIDH as part of India's G20 presidency. G20 summit ସମୟରେ ଏଇ WHO GIDH କୁ ଲଞ୍ଚ କରିଥିଲା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସମକ୍କା ସାରଳାମ ଯାତ୍ରା, ଏଇଟା ଗୋଟେ ଟ୍ରାଇବାଲ ଫେଷ୍ଟିଭାଲ, ଏହା କେଉଁ ରାଜ୍ୟରେ ହୋଇଥାଏ?
ଓକେ, ସମକ୍କା ସରଳାମ ଯାତ୍ରା କେଉଁ ରାଜ୍ୟରେ ହୋଇଥାଏ? ଅପସନ ଗୁଡ଼ିକ ହେଉଛି ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ତାମିଲନାଡୁ। ସୋ କରେକ୍ଟ ଆନ୍ସରଟି ହେବ ତେଲେଙ୍ଗାନା। ଓକେ, ତେଲେଙ୍ଗାନା ରାଜ୍ୟରେ ଏହି ସମକ୍କାମ ସରଳମ ଯାତ୍ରା ଫେଷ୍ଟିଭାଲଟି ହୋଇଥାଏ। ଏହା ହେଉଛି largest tribal festival in Asia. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖି ଇମ୍ପୋର୍ଟାଣ୍ଟ ନୋଟ ଏଟା। Largest tribal festival in Asia is Sammakka Saralamma Jatara. ଏହା ମେଡରାମ ଭିଲେଜରେ, ତେଲେଙ୍ଗାନାର ମେଡରାମ ଭିଲେଜରେ ହୋଇଥାଏ। ଏହା ଷ୍ଟେଟ୍ ଫେଷ୍ଟିଭାଲର ମାନ୍ୟତା ପାଇଥିଲା 1998 ମସିହାରେ। ଏହା କାହିଁକି ପାଳନ କରାଯାଏ ନା ଦ୍ୱାଦଶ ଶତାବ୍ଦୀରେ କାକତୀୟ ରୁଲର୍ସଙ୍କର ଯୋଉ ଅପ୍ରେସିଭ ଟ୍ୟାକ୍ସ ସିଷ୍ଟମ ଥିଲା, ତାକୁ ଅପୋଜ କରିଥିଲେ ସମକ୍କା ଆଣ୍ଡ ସରଳାମ ନାମକ ଦୁଇ ଜଣ ବ୍ୟକ୍ତି। ତେଣୁକରି ତାଙ୍କୁ ମନେ ରଖିବା ପାଇଁ ଏହି ସମକ୍କା ସରଳାମ ଯାତ୍ରାଟି ତେଲେଙ୍ଗାନାର ମେଡରାମ ଭିଲେଜରେ, ମେଡରାମ ଗାଁରେ ପାଳନ କରାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following countries participated in Exercise Dosti? Exercise ଦୋସ୍ତିରେ ଭାଗ ନେଇଥିବା ଦେଶ ଗୁଡ଼ିକର ନାମ କଣ? ଓକେ, ଅପସନ ହେଉଛି India, Sri Lanka, Maldives, Myanmar, Sri Lanka, Nepal, India, Bangladesh, Myanmar or Bhutan, Nepal and Myanmar. କେଉଁ ରାଜ୍ୟ, କେଉଁ ଦେଶମାନେ ଏକ୍ସରସାଇଜ ଦୋସ୍ତିର ଅନ୍ତର୍ଭୁକ୍ତ ଅଟନ୍ତି? ସୋ କରେକ୍ଟ ଆନ୍ସରଟି ହେବ option A. Okay, India, Sri Lanka, Maldives ଏହି ଅପରେସନ ଦୋସ୍ତିରେ ଭାଗ ନେଇଥିଲେ। ଅପରେସନ ଦୋସ୍ତି 1991 ମସିହାରୁ ହେଇ ଆସୁଅଛି, ପ୍ରତି 2 ବର୍ଷରେ ଥରେ। ଶ୍ରୀଲଙ୍କା ଏହି ଅପରେସନ ଦୋସ୍ତିରେ ଭାଗ ନେଇଥିଲା ଜୁନ, ସରି, 2012 ମସିହାରେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, Statue of Unity is located on the banks of which river? A question answer ପ୍ରାୟ ଲୋକ, ପ୍ରାୟ ଛାତ୍ରଛାତ୍ରୀମାନେ ଜାଣିଛନ୍ତି। ଅପସନ ଗୁଡ଼ିକ ହେଲା ଯେ ନର୍ମଦା ରିଭର, ତପି ରିଭର, ସାବରମତୀ ରିଭର, ଲୁଣି ରିଭର। ସୋ କରେକ୍ଟ ଆନ୍ସରଟି ହେବ ନର୍ମଦା ରିଭର। ନର୍ମଦା ନଦୀର କୂଳରେ ଷ୍ଟାଚ୍ୟୁ ଅଫ ୟୁନିଟି ଅବସ୍ଥିତ। ଏହା 182 ମିଟର ଉଚ୍ଚତା ଏହାର। ଏହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ। ଓକେ, ଏହା ତିଆରି କରାଯାଇଛି L&T company ଦ୍ୱାରା। ଏହାର ଡିଜାଇନ କରିଛନ୍ତି ରାମ ଭି ସୁତାର। ଏଥିରେ ମନେ ରଖିବ, Design by Ram V Sutar, constructed by Larsen and Toubro company. Next କ୍ୱେଶ୍ଚିନ୍ଟି ହେଉଛି, Dharma Guardian exercise is conducted between which two countries? Dharma Guardian exercise ଯୋଉ ମିଲିଟାରୀ ଏକ୍ସରସାଇଜ, ଏହା କେଉଁ କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? India Japan or India Sri Lanka or India Egypt or India Australia. India is common. ତେଣୁକରି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା ନା India and Japan is correct answer. India Japan ମଧ୍ୟରେ ହୋଇଥିଲା a fifth edition of joint military exercise Dharma Guardian. କେଉଁଠାରେ ହୋଇଥିଲା ନା ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜେସ୍, ରାଜସ୍ଥାନ, ଇଣ୍ଡିଆରେ ହୋଇଥିଲା। ଏହା ଫେବୃଆରୀ 25ରୁ ହୋଇକି ମାର୍ଚ୍ଚ 9, 2024 ଯାଏଁ ଏହା ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, what is Homo sapiens? Homo ସେପ୍ ଆଟମଟା କଣ? ଅପସନ ଗୁଡ଼ିକ ହେଲା ancient irrigation technique, septic tank manhole cleaning robot, nuclear ballistic submarine, ancient medicinal practice. So Homo sap ଆଟମଟି ହେଉଛି septic tank manhole cleaning robot. So option B is the correct answer. Okay, Solinas IIT ମାଡ୍ରାସର ଏକ ଷ୍ଟାର୍ଟଅପ୍, ଯିଏକି ଏହି ସେପ୍ଟିକ ଟ୍ୟାଙ୍କ ମ୍ୟାନହୋଲ କ୍ଲିନିଂ ରୋବୋଟକୁ ଡେଭଲପ କରିଛନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, Vantara initiative is associated with which of the following? Vantara initiative ନିମ୍ନଲିଖିତ ଅପସନ ଗୁଡ଼ିକ ମଧ୍ୟରୁ କାହା ସହ ଜଡ଼ିତ ଅଛି? କରେକ୍ଟ ଆନ୍ସରଟା ହବ ଆନିମାଲ ୱେଲଫେୟାର ସହ ଜଡ଼ିତ ଅଛି। ଓକେ, ଏହା ରିସେଣ୍ଟଲି ନ୍ୟୁଜରେ ଆସିଥିଲା। ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ଦ୍ୱାରା ଏହା ପରିଚାଳିତ। ତାଙ୍କ ବାହାଘରରେ ଏଇ ନ୍ୟୁଜଟି ଆସିଥିଲା। ଓକେ, ସୋ ଏହା ଅଛି ଗୁଜୁରାଟର ଜାମନଗର ରିଫାଇନାରୀ କମ୍ପ୍ଲେକ୍ସଠାରେ ଏହା ଅଛି। ଏହା ମୁଖ୍ୟତଃ ପଶୁ ପକ୍ଷୀଙ୍କର ଯୋଉମାନେ ୱୁଣ୍ଡେଡ ଥାନ୍ତି, ଯୋଉମାନେ କ୍ଷତାକ୍ତ ହୋଇଥାନ୍ତି, ସେମାନଙ୍କର ଚିକିତ୍ସା ତଥା ସେମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଏହି ଅର୍ଗାନାଇଜେସନଟି କରାଯାଇଛି ବା led by Anant Ambani, Vantara initiative. Okay, next question is, which state government recently planning to introduce a bill to hold rioters responsible for the damage to both government and private property?
ଯୋଉ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ରତିବାଦ କରାଯାଇଥାଏ ସରକାରଙ୍କ ବିରୁଦ୍ଧରେ, ପ୍ରଦର୍ଶନ କରାଯାଏ, ସେଇ ଯୋଉ ସବୁ ପ୍ରଦର୍ଶନ କରାଯାଇଥାଏ, ସେ ପ୍ରଦର୍ଶନରେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କି ପ୍ରାଇଭେଟ, ମାନେ ଯୋଉ ପ୍ରାଇଭେଟ ପ୍ରପର୍ଟି ସବୁ ନଷ୍ଟ କରାଯାଇଥାଏ ଯୋଉ ପ୍ରଦର୍ଶନକାରୀଙ୍କ ଦ୍ୱାରା, ସେଗୁଡ଼ିକର ମାନେ ଯୋଉ କ୍ଷତିପୂରଣ କିଏ ଦେବେ, ତାହାର ରେସ୍ପନ୍ସିବଲ କିଏ ନେବ, ସେ ପାଇଁ କେଉଁ ନିମ୍ନଲିଖିତ କେଉଁ ରାଜ୍ୟ, ଓକେ, ନିମ୍ନଲିଖିତ କେଉଁ ରାଜ୍ୟ ଏକ ବିଲ୍ ଆଣିଛନ୍ତି? ଓକେ, ତ ଅପସନ ଗୁଡ଼ିକ ହଉଛି ବିହାର, ଓଡ଼ିଶା, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ। କରେକ୍ଟ ଆନ୍ସର ହବ ସି, ଉତ୍ତରାଖଣ୍ଡ। ସୋ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଏବେ Uttarakhand Public and Private Property Damage Recovery Bill ଆଣିଛନ୍ତି। ଓକେ, ଏହି ବିଲ୍ ମାଧ୍ୟମରେ ଯେଉଁମାନେ ଏଇ ବିଲ୍ର ମୂଳ ଲକ୍ଷ୍ୟ କଣ ନା ଯେଉଁ ପ୍ରଦର୍ଶନକାରୀ ମାନେ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ପ୍ରପର୍ଟି ଯୋଉ ନଷ୍ଟ କରୁଛନ୍ତି, ତାର କ୍ଷତିପୂରଣ ସେଇମାନେ ହିଁ ଦେବେ, ତାର ଉତ୍ତରଦାୟିତ୍ୱ ସେମାନେ ହିଁ ନେବେ, ପ୍ରଦର୍ଶନକାରୀ ମାନେ ହିଁ ନେବେ। ଏ ଉତ୍ତରାଖଣ୍ଡ ରାଜ୍ୟ ଆଗରୁ ଉତ୍ତରପ୍ରଦେଶ ଏବଂ ହରିୟାଣା ରାଜ୍ୟ ଏହି ଲ ଇମ୍ପ୍ଲିମେଣ୍ଟ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କୃଷ୍ଣରାଜ ସାଗର ରିଜର୍ଭିୟର ଡ୍ୟାମଟି କେଉଁ ରାଜ୍ୟରେ ଅଛି? କର୍ଣ୍ଣାଟକ ଅର ମହାରାଷ୍ଟ୍ର, ତାମିଲନାଡୁ ଅର ଓଡ଼ିଶା। କରେକ୍ଟ ଆନ୍ସରଟି ହେଉଛି କର୍ଣ୍ଣାଟକ ରାଜ୍ୟରେ ଅଛି। ଓକେ, କୃଷ୍ଣରାଜ ସାଗର ଡ୍ୟାମ। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଅଟୁକାଲ ପୋଙ୍ଗଲ ଫେଷ୍ଟିଭାଲ କେଉଁ ରାଜ୍ୟରେ ସେଲିବ୍ରେଟ କରାଯାଏ? ଗୁଜୁରାଟ, କେରଳ, ମହାରାଷ୍ଟ୍ର ଅର କର୍ଣ୍ଣାଟକ। Option B, Kerala. Okay, Attukal Pongal festival ହେଉଛି ଲାର୍ଜେଷ୍ଟ ଓମେନ୍ ଗ୍ୟାଦରିଂ ଫେଷ୍ଟିଭାଲ। ମାନେ ଏଇଟା ହେଉଛି ବିଶ୍ୱର ବୃହତ ମହିଳା ଗ୍ୟାଦରିଂ ଫେଷ୍ଟିଭାଲଟି ହୋଇଥାଏ। ଅଟୁକାଲ ପୋଙ୍ଗଲ ଏହାର ନାମ। ଏହା କେରଳର ଅଟୁକାଲ ଭଗବତୀ ଟେମ୍ପଲ ଠାରେ ହୋଇଥାଏ। ଏହା 10 ବର୍ଷ ଧରି ପାଳନ କରାହେଇ ଆସୁଅଛି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, India first Gati Shakti Research Chair, first Gati Shakti Research Chair କେଉଁ ଇନଷ୍ଟିଚ୍ୟୁଟରେ ଏଷ୍ଟାବ୍ଲିଶ କରାଯାଇଛି? IIM Hyderabad, IIM Shillong, IIT Kanpur, IIT Bombay. Correct ଆନ୍ସରଟି ହେବ IIM Shillong. Ministry of Ports and Shipping and Waterways and IIM Shillong have joined forces to establish India's inaugural Gati Shakti Research Chair. Okay, the main aim of this Gati Shakti Research Chair is to empower students in logistic related fields by fostering skill and development, creating career opportunity. Okay, their main aim is skill development and creating career opportunities. Okay, so next question ହେଉଛି, which institute has launched the India's largest drone pilot organization? ଇଣ୍ଡିଆର largest drone pilot organization କୁ କେଉଁ ଇନଷ୍ଟିଚ୍ୟୁଟଟି ଡେଭଲପ କରିଛି? IIT Bombay or IIT Guwahati, IIT Roorkee, IIT Kanpur. Correct ଆନ୍ସରଟି ହେଉଛି IIT Guwahati. Okay, so next କ୍ୱେଶ୍ଚିନ୍ଟି ହେଉଛି, where was the Maritime Technical Exposition MTEX 24 inaugurate? କେଉଁଠାରେ MTEX 24 inaugurate ହୋଇଛି? କୋଚି, ଚେନ୍ନାଇ, ବିଶାଖାପାଟନମ, ଗୋଆ। କରେକ୍ଟ ଆନ୍ସରଟି ହେବ ଆମର ବିଶାଖାପାଟନମ। ଓକେ, ବୁଝିଗଲା? ବିଶାଖାପାଟନମ ଠାରେ Maritime Technical Exposition MTEX launch କରାଯାଇଛି। ଓକେ, ଏହା ଇନାଗୁରେଟ କରାଯାଇଛି, ଏଇଟା ମନେ ରଖିଥିବେ। ଏହା ଇନାଗୁରେଟ ହୋଇଛି କାହା ଦ୍ୱାରା ନା ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କ ଦ୍ୱାରା। It highlights the advancement of shipbuilding, communication, cyber security. Okay, ତ ଭାଇଜାଗ ବା ବିଶାଖାପାଟନମ ଠାରେ MTEX launch କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state has become first northeastern state in India to achieve 100% saturation of Har Ghar Jal under Jal Jeevan Mission? କେଉଁ ନର୍ଥ ଇଷ୍ଟର୍ନ ଷ୍ଟେଟଟି ଯୋଉ ଭାରତ ସରକାରଙ୍କର ଜଳ ଜୀବନ ମିଶନ ଅଣ୍ଡରରେ ଆସୁଛି ହର ଘର ଜଳ ଯୋଜନା, ତାର ଉପରେ 100% କାର୍ଯ୍ୟକ୍ରମ ହେଇଛି? କରେକ୍ଟ ଆନ୍ସରଟି ହେବ ଅରୁଣାଚଳ ପ୍ରଦେଶ। ଓକେ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ନର୍ଥ ଇଷ୍ଟ ଷ୍ଟେଟ୍ ଯୋଉ ଭିତରେ ଫାର୍ଷ୍ଟ ଷ୍ଟେଟ୍ ହବ ଆଉ ହୋଲ ଇଣ୍ଡିଆ ଭିତରେ 10th state. Okay, ଏଇ ଜଳ ଜୀବନ ମିଶନ, ଏଇ ଯୋଉ ମିଶନଟି ଆସିଥିଲା ଅଗଷ୍ଟ 15, 2019 ମସିହାରେ। ଏହାର ମୂଳ ଲକ୍ଷ୍ୟ ଥିଲା 2024 ସୁଦ୍ଧା ଟ୍ୟାପ୍ ଫ୍ରମ୍ ୱାଟର Tap from water every rural ଅଞ୍ଚଳରେ ପହଞ୍ଚିବ ବୋଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which state has secured 740 crore under ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, PM Usha scheme? Okay, କେଉଁ ଷ୍ଟେଟ୍ 740 କୋଟି ଟଙ୍କା ଏଥିରେ ସିକ୍ୟୁର କରିଛନ୍ତି? ତ କରେକ୍ଟ ଆନ୍ସରଟି ହେଉଛି ଉତ୍ତରପ୍ରଦେଶ। Okay, Uttar Pradesh secure 740 crore under the PM ଉଚ୍ଚତର ଶିକ୍ଷା ଅଭିଯାନ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। NASA and which country, ଯୋଉ ନାସା ହଉଛି ଆମର ୟୁଏସ୍ ର ସ୍ପେସ୍ ଏଜେନ୍ସି, ତା ସହିତ ଆଉ କେଉଁ ଦେଶର ସ୍ପେସ୍ ଏଜେନ୍ସି ମିଶିକରି ୱାର୍ଲଡର ଫାଷ୍ଟ ଉଡେନ୍ ସାଟେଲାଇଟ୍, ଓକେ, କାଠ ନିର୍ମିତ ସାଟେଲାଇଟ୍ ଲଞ୍ଚ କରିଛନ୍ତି? କରେକ୍ଟ ଆନ୍ସରଟି ହେବ ଜାପାନ। ଓକେ, ନାସା ଏବଂ ଜାପାନର ସ୍ପେସ୍ ଏଜେନ୍ସି ଜାକ୍ସା, ଏଇ ଦୁଇ ସ୍ପେସ୍ ଏଜେନ୍ସି ମିଶି ୱାର୍ଲଡର ଫାଷ୍ଟ ଉଡେନ୍ ସାଟେଲାଇଟ୍, ତା ନାଁ କଣ ନା ଲିଗ୍ନୋସାଟ, ଲଞ୍ଚ ହେଇଛି। 2024ରେ ଲଞ୍ଚ ହେଇଛି। ଏହା ତିଆରି ହେଇଛି biodegradable magnolia wood known as ହୁନକି। Okay, so ଏହାର ଡେଭଲପ କରିଛନ୍ତି କ୍ୟୋଟୋ ୟୁନିଭର୍ସିଟିର ସାଇଣ୍ଟିଷ୍ଟ ମାନେ ଡେଭଲପମେଣ୍ଟ କରିଛନ୍ତି। ସୋ ଜାପାନ ଏବଂ ଆମେରିକାର ସ୍ପେସ୍ ଏଜେନ୍ସି ମିଶିକରି ୱାର୍ଲଡର ଫାଷ୍ଟ ଉଡେନ୍ ସାଟେଲାଇଟ୍ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, researchers have recently discovered a new species of marine amphipod in which lake of Odisha? New species of marine amphipod ଓଡ଼ିଶାର କେଉଁ ହ୍ରଦରେ ଆବିଷ୍କାର କରାଯାଇଛି? କରେକ୍ଟ ଆନ୍ସରଟି ହେଉଛି ଚିଲିକା ହ୍ରଦରେ। ଓକେ, ସୋ ଚିଲିକା, ଯୋଉ ଚିଲିକା ଲେକ୍ରେ ଏଇଟାରେ ଆବିଷ୍କାର କରାଯାଇଛି। ଏହାକୁ ଯୋଉ ରିସର୍ଚର ମାନେ ହଉଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିର ରିସର୍ଚର। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, where was the 16th World Social Forum 2014 meeting held? Okay, 16th World Social Forum 2024 meeting କେଉଁଠାରେ ହୋଇଥିଲା? କରେକ୍ଟ ଆନ୍ସରଟି ହେଉଛି କାଠମାଣ୍ଡୁ। ଓକେ, କାଠମାଣ୍ଡୁ ନେପାଳ ଠାରେ ହୋଇଥିଲା। ଓକେ, ଏହାର ଥିମ୍ ଅଛି କଣ? Another world is possible. Next କ୍ୱେଶ୍ଚିନ୍ଟି ହେଉଛି, the government has released guidelines for starting pilot programs to use green hydrogen in which of the following sector? Option ଗୁଡ଼ିକ steel sector, transportation sector, industrial sector, shipping sector. କେଉଁ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଗ୍ରୀନ ହାଇଡ୍ରୋଜେନ ୟୁଜ କରିବାର ପାଇଲଟ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି? କରେକ୍ଟ ଆନ୍ସରଟି ହେଉଛି transportation sector. Okay, transportation sector. Next କ୍ୱେଶ୍ଚିନ୍ଟି ହେଉଛି, what is Cuscuta dodder? କୁସ୍କୁଟା ଡୋଡରଟି କଣ? Invasive weed, fish, virus, spider. So correct ଆନ୍ସରଟି ହେବ ଇନଭାସିଭ ୱିଡ୍। ଓକେ, ଇଏ ନିର୍ମୂଳୀ ଲତା ଭଳିଆ ଗଛରେ ଗଛରେ ମାଡ଼ି ଯାଆନ୍ତି, ସେ ଗଛଟାକୁ ସମ୍ପୂର୍ଣ୍ଣ ନଷ୍ଟ କରିଥାନ୍ତି। କାହିଁକି ଏହା ନ୍ୟୁଜରେ ଆସିଛି ନା ଏହା ବର୍ତ୍ତମାନ ଚେଙ୍ଗାଲପେଟ ଫରେଷ୍ଟ ଆଣ୍ଡ ଭେଦାନ୍ତାଙ୍ଗଲ ବାର୍ଡ ସାଙ୍ଚୁଆରୀ ତାମିଲନାଡୁରେ ଏହା ବହୁ ମାତ୍ରା ଦେଖାଯାଉଛି, ଯାହାଦ୍ୱାରା କି ସେଠିକାର ଲୋକାଲ ଇକୋଲୋଜି, ମାଇଗ୍ରେଟୋରୀ ବାର୍ଡ ମାନଙ୍କ ପ୍ରତି ଏହା ବିପଦ ସୃଷ୍ଟି କରିଛି। ଏହା ହେଉଛି ନେଟିଭ ଟୁ ନର୍ଥ ଆମେରିକା। କୋଉଟା ନା ଇନଭାସିଭ ୱିଡ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ, which country won ninth government tech prize for AI powered government services at the World Government Summit 2024? Okay, କେଉଁ କଣ୍ଟ୍ରି ଜିତିଥିଲା ninth government tech prize for AI powered government services? Okay, so correct answer ଟି ହେବ India. Okay, India. India won the ninth government tech prize at the 2024 World Government Summit in Dubai. ଏଇଟା ଦୁବାଇରେ ହୋଇଥିଲା, ଯୋଉଟା କି ଇଣ୍ଡିଆ ଜିତିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଟି ହେଉଛି, what are the primary objective of Cassini Huygens mission? So Cassini Huygens mission ର ପ୍ରାଇମେରୀ ଅବଜେକ୍ଟିଭ କଣ? ଅପସନ ଗୁଡ଼ିକ ହେଉଛି analyzing the composition of asteroids, exploring about black holes, investigating the atmosphere and the moons of Saturn, searching of exoplanets. So Cassini Huygens mission ର ମୂଳ ଲକ୍ଷ୍ୟ ଥିଲା investigating the atmosphere and the moons of Saturn. Okay, next question ଯିବା। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା କେଉଁ ଷ୍ଟେଟରେ ଇନିସିଏଟିଭ ଭାବେ ନିଆଯାଇଛି? ଅପସନ ଗୁଡ଼ିକ ଝାରଖଣ୍ଡ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ। କରେକ୍ଟ ଆନ୍ସର ହବ ଉତ୍ତରପ୍ରଦେଶ, ଡି। ଓକେ, ମୁଖ୍ୟମନ୍ତ୍ରୀ ସୁମଙ୍ଗଳ ଯୋଜନା, କନ୍ୟା ସୁମଙ୍ଗଳ ଯୋଜନା ଉତ୍ତରପ୍ରଦେଶ ରାଜ୍ୟରେ ଅଛି। Sandeep Kaur, the director of Women's Welfare Department of UP state, announces a significant increase in the grant of Mukhyamantri Kanya Sumangala Yojana. Okay, କଣ ହେଇଛି ସେ ଗ୍ରାଣ୍ଟ? ଗ୍ରାଣ୍ଟ ହେଇଛି ଯେ ଆଗରୁ ମିଳୁଥିଲା 15,000 ଟଙ୍କା, ଏବେ 25,000 ଲେଖା ଆନୁଆଲି ମିଳିବ ଝିଅମାନଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, where was the 11th International Puppet Festival inaugurated? Okay, 11th International Puppet Festival ଟି କେଉଁଠାରେ ଇନାଗୁରେଟ କରାଯାଇଛି? କରେକ୍ଟ ଆନ୍ସରଟି ହେବ ଚଣ୍ଡିଗଡ଼। ଓକେ, ଚଣ୍ଡିଗଡ଼ଠାରେ the 11th International Puppet Festival was inaugurated at Tagore Theatre, Chandigarh on February 17, 2024. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which country hosted the third meeting of the ASEAN India Trade in Goods Agreement, AITIGA? AITIGA ର ଥାର୍ଡ ମିଟିଂ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? ଅପସନ ଗୁଡ଼ିକ ହେଉଛି Indonesia, India, Myanmar or Malaysia. So correct ଆନ୍ସରଟି ହେବ ଇଣ୍ଡିଆ। ତ ASEAN Trade India Trade in Goods Agreement, AITIGA Joint Committee met New ଦିଲ୍ଲୀରେ ହୋଇଥିଲା ଫେବୃଆରୀ 16ରୁ 19 ତାରିଖ। ଓକେ, ଏହା ହେଉଛି ଥାର୍ଡ ମିଟିଂ। ଏହାର ଆଗ୍ରିମେଣ୍ଟ ଏହା ଆରମ୍ଭ ହୋଇଥିଲା, ସାଇନ୍ କରାଯାଇଥିଲା 2009 ମସିହାରେ। ସୋ AITIGA ଇଣ୍ଡିଆରେ ତାର ଥାର୍ଡ ମିଟିଂ କରିଥିଲା। ସୋ ଆଜି ପାଇଁ ମୁଁ ଏତିକି କ୍ୱେଶ୍ଚିନ୍ ପ୍ରିପେୟାର କରିଥିଲି। ଆଶା ଆପଣମାନଙ୍କୁ ଭଲ ଲାଗିଥିବ। ଏହା ଆପଣମାନଙ୍କ ପରୀକ୍ଷାରେ ମଧ୍ୟ ସହଯୋଗ କରିବ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ। Thank you.